ୱାକଫ ବିଲ୍ରେ ବିଜୁ ଜନତା ଦଳରେ ଯେପରି ଭାବରେ ମହାଭାରତ ସୃଷ୍ଟି ହେଲା ଏବଂ ବିବାଦ ତେଜିବାରେ ଲାଗିଲା, ସବୁଠି ଚର୍ଚ୍ଚା ହେଲା, ଆଲୋଚନା ହେଲା ଯେ ବିଜୁ ଜନତା ଦଳ କିପରି ଭାବରେ ତାର ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ସାରିବ। ସେହି ଚର୍ଚ୍ଚା ଭିତରେ କିନ୍ତୁ ବିଜୁ ଜନତା ଦଳ ସଠିକ୍ ରଣନୀତି ତିଆରି କରି 18ଟି ଜିଲ୍ଲାର ସଭାପତି ଘୋଷଣା କରିସାରିଛି। ଏ 18 ଜିଲ୍ଲା ସଭାପତି ନିଯୁକ୍ତି ହେଲା ପରେ ବର୍ତ୍ତମାନ ପ୍ରାୟ 15ଟି ଜାଗାରେ କେ ମଧ୍ୟ ରହିଛି। କିନ୍ତୁ ଯାହା ଜଣାପଡ଼ୁଛି, ବିଜୁ ଜନତା ଦଳରେ ଏ ବାବଦରେ ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଭିତରେ ତାର ସମସ୍ତ ଜିଲ୍ଲା ସଭାପତି ଘୋଷଣା କରିବ। ଯେ ବିଜୁ ଜନତା ଦଳ କିପରି ଭାବରେ ତାର ଯେଉଁ ଡେଡ଼ଲାଇନ୍ ଦେଇଥିଲା, ଯେଉଁ ତାରିଖ ଦେଇଥିଲା, ତା ପୂର୍ବରୁ ତାର ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ସାରିବ, ତା ରାଜ୍ୟବାସୀ ବର୍ତ୍ତମାନ ଅନେଇ ବସିଛନ୍ତି। ଏବଂ ଯେଉଁ ଆଲୋଚନା ହେଉଥିଲା ଯେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଗୋଟେ ହରଡ଼ଘଣାରେ ପଡ଼ିବ, କେଉଁ ନେତା ଏଇସବୁ ନିଯୁକ୍ତି ସରିଲା ପରେ କି ବୟାନ ଦେଉଛନ୍ତି, କେଉଁ ନେତାମାନେ ଦଳ ଛାଡ଼ିବେ, କେଉଁ ନେତାମାନେ ଅସନ୍ତୋଷ ପ୍ରକାଶ କରିବେ, ତାହା ମଧ୍ୟ ଆଲୋଚନା ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସେ ପ୍ରକାର କିଛି ଆଲୋଚନା ହୋଇନାହିଁ, ଯଦିଓ ଏପର୍ଯ୍ୟନ୍ତ ରାଜ୍ୟ କମିଟି ଗଠନ ହୋଇନାହିଁ। ଏହା ମଧ୍ୟ କହିପାରିବା, ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ସଠିକ୍ ଢଙ୍ଗରେ 18ଟି ଜିଲ୍ଲା ସଭାପତି ଘୋଷଣା କରିସାରିଛନ୍ତି, ତାହା ମଧ୍ୟ ବିଜୁ ଜନତା ଦଳକୁ ଶ୍ରେୟ ଦେବାକୁ ପଡ଼ିବ। ଏବଂ ଏଇ ଯେଉଁ 15ଟି ଜିଲ୍ଲାରେ ବର୍ତ୍ତମାନ କେ ରହିଛି, ପ୍ରାୟ ସବୁଠି ଜାଗାରେ କେ ରହିଛି, କିନ୍ତୁ ଅଧିକା କ୍ରେ 5-6ଟି ଜିଲ୍ଲାରେ ରହୁଛି। ପ୍ରଥମଟି ହେଲା କଟକ। କଟକ ଜିଲ୍ଲାରେ ଦେବାଶିଷ ସାମନ୍ତରାୟ, ସୁଭାଷ ସିଂ, ଦେବୀ ମିଶ୍ର, ପ୍ରତାପ ଜେନା, ଚନ୍ଦ୍ରସାରଥୀ ବେହେରା, ପ୍ରଶାନ୍ତ ବେହେରା, ଏଇସବୁ ନେତାମାନେ, ଦବଦବା ଥିବା ନେତାମାନେ ବିଜୁ ଜନତା ଦଳରେ, ଏମାନେ ସବୁ କଟକ ଜିଲ୍ଲାରେ ଅଛନ୍ତି। ଏବଂ କାହାକୁ ଜିଲ୍ଲା ସଭାପତି ଘୋଷଣା କରିବେ, ତା ମଧ୍ୟ ବିଜୁ ଜନତା ଦଳ ପାଇଁ ଗୋଟେ ଟେନସନ୍ ରହିଛି। କିନ୍ତୁ ଆଲୋଚନା ହେଉଛି ଚନ୍ଦ୍ରଶେଖର ବେହେରା ମଧ୍ୟ ନାମ ରେସ୍ରେ ଅଛି ଏବଂ ତାଙ୍କ ତଳକୁ ପ୍ରଶାନ୍ତ ବେହେରାଙ୍କ ନାମ ମଧ୍ୟ ଅଛି। କିନ୍ତୁ ଚନ୍ଦ୍ରସାରଥୀ ବେହେରାଙ୍କ ପଛରେ ଦେବାଶିଷ ସାମନ୍ତରାୟ ଅଛନ୍ତି ଏବଂ ପ୍ରଶାନ୍ତ ବେହେରାଙ୍କ ପଛରେ ପ୍ରତାପ ଜେନା ଅଛନ୍ତି। ତେଣୁ ବର୍ତ୍ତମାନ ବିଜୁ ଜନତା ଦଳ କାହା କଥା ଶୁଣିବ? ଦେବାଶିଷ ସାମନ୍ତରାୟ ଯେଉଁ ଜିଲ୍ଲା ସଭାପତି ଥିଲେ, ବର୍ତ୍ତମାନ ତାହା ଜଣାପଡ଼ୁନାହିଁ କି ଦେବାଶିଷ ସାମନ୍ତରାୟକୁ କରାଯିବ ବୋଲି। କାରଣ ଦେବାଶିଷ ସାମନ୍ତରାୟ ୱାକଫ ବିଲ୍କୁ ନେଇ ଯେଉଁ ପ୍ରସଙ୍ଗ ଉଠାଇଲେ, ଯେଉଁ ଭି.କେ. ପାଣ୍ଡିଆନକୁ ଟାର୍ଗେଟ କଲେ ଏବଂ ଯେଉଁ ସୁଭାଷ ସିଂଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି, ତେଣୁ ବର୍ତ୍ତମାନ ଜଣାପଡ଼ୁନାହିଁ ଯେ ଦେବାଶିଷ ସାମନ୍ତରାୟଙ୍କୁ ନିଯୁକ୍ତି ଦିଆହେବ କି ଜିଲ୍ଲା ସଭାପତି ଭାବରେ ଘୋଷଣା କରିବ ବୋଲି, ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ତେଣୁ ବର୍ତ୍ତମାନ ଦେବୀ ତ୍ରିପାଠୀ ପାଇଁ ମଧ୍ୟ ଗୋଟିଏ ଚିନ୍ତାର କାରଣ। କାରଣ ଦେବୀରଞ୍ଜନ ତ୍ରିପାଠୀ, ଯିଏକି ପ୍ରଭାତ ତ୍ରିପାଠୀଙ୍କ ପୁଅ, ସିଏ ବାଙ୍କିର ବିଧାୟକ ଅଛନ୍ତି, କଟକ ଜିଲ୍ଲାରେ ମଧ୍ୟ ସିଏ ଅଛନ୍ତି। ତାଙ୍କୁ କେଉଁ ଦାୟିତ୍ୱ ଦିଆଯିବ? ଯେଉଁ ଯୁବ ସଭାପତି ଭାବରେ ତାଙ୍କ ନାଁ ଯେଉଁ ପୂର୍ବରୁ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ତାଙ୍କୁ ଦାୟିତ୍ୱ ଦିଆଯିବ କି ନାହିଁ, ତା ମଧ୍ୟ ଗୋଟେ ପ୍ରଶ୍ନ ହୋଇ ଛିଡ଼ା ରହିଛି। ଇଏ ଗଲା କଟକ କଥା। ତାପରେ ଆସିବା ଆମେ ଖୋର୍ଦ୍ଧା ଜିଲ୍ଲା କଥା। ଖୋର୍ଦ୍ଧାରେ ମଧ୍ୟ ସେଇଭଳି ଭାବରେ ବିଧାୟକ ବିଭୂତି ବଳବନ୍ତରାୟ, ରଘୁ ସାହୁ ଏବଂ ଯିଏ ଥିଲେ ରାଜେନ୍ଦ୍ର ସାହୁ ପୂର୍ବତନ ବିଧାୟକ, ତାଙ୍କ ଭିତରୁ କାହାକୁ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯାଇପାରେ, ତାଙ୍କ ନାଁ, ଏ ତିନି ଜଣ ନାଁ ବର୍ତ୍ତମାନ ଚର୍ଚ୍ଚାରେ ଅଛି। ଏବଂ ଭୁବନେଶ୍ୱର ଜିଲ୍ଲା କଥା ଯଦି କହିପାରିବା, ତାହେଲେ ଭୁବନେଶ୍ୱର ଜିଲ୍ଲା ସଭାପତି ଭାବେ ପୂର୍ବରୁ ସୁଶାନ୍ତ ରାଉତ ଥିଲେ, କିନ୍ତୁ ବର୍ତ୍ତମାନ ଏକାମ୍ର ଯିଏ ପୂର୍ବତନ ବିଧାୟକ ଅଶୋକ ପଣ୍ଡାଙ୍କ ନାମ ଅଧିକା ଚର୍ଚ୍ଚାରେ ରହୁଛି ଏବଂ ଅଶୋକ ପଣ୍ଡାଙ୍କ ପଛରେ ଅନନ୍ତ ନାରାୟଣ ଜେନାଙ୍କ ସମର୍ଥକ ରହିଛି ଏବଂ ଅଶୋକ ପଣ୍ଡାଙ୍କ ପଛରେ ମଧ୍ୟ କିଛି କର୍ପୋରେଟର ମାନେ ତାଙ୍କ ସମର୍ଥନ ଜଣାଉଛନ୍ତି। ତେଣୁ ବିଜୁ ଜନତା ଦଳ ବର୍ତ୍ତମାନ ସୁଶାନ୍ତ ରାଉତଙ୍କୁ ପୁଣି ରିପିଟ୍ କରିବ ନା ଅଶୋକ ପଣ୍ଡାକୁ ଦାୟିତ୍ୱ ଦିଆଯିବ, ତାହା ମଧ୍ୟ ଅଙ୍କ ଛିଣ୍ଡି ପାରୁନାହିଁ। ଏବଂ ତାପରେ ଆସିବା 3 ନମ୍ବରକୁ, କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ହେଭିୱେଟ୍ ନେତାମାନେ ଅଛନ୍ତି। ପ୍ରତାପ ଦେବଙ୍କ କଥା କୁହନ୍ତୁ, ଧ୍ରୁବ ସାହୁ କଥା କୁହନ୍ତୁ ଏବଂ ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ଏସବୁ ନେତାମାନେ ଯେହେତୁ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଅଛନ୍ତି, ଟାଣୁଆ ନେତାମାନେ ଅଛନ୍ତି, କାହା କଥା ଶୁଣାଯିବ ବର୍ତ୍ତମାନ ବିଜୁ ଜନତା ଦଳ ରାଜ୍ୟସ୍ତରୀୟ ଜାଣିପାରୁନାହାନ୍ତି। ଏବଂ ଆଙ୍କୁ ଛାଡ଼ିକି ବର୍ତ୍ତମାନ ଆମଦାନୀ ନେତା ବି ଚିନ୍ତାର କାରଣ ପାଲଟିଛନ୍ତି। ଗଣେଶ୍ୱର ବେହେରାଙ୍କ କଥା କୁହନ୍ତୁ ଏବଂ ଅରବିନ୍ଦ ମହାପାତ୍ର କଥା କୁହନ୍ତୁ, ଯାହାଙ୍କର ବାପା ହେଉଛନ୍ତି ବିଜୟ ମହାପାତ୍ର। ତେଣୁ ଏ ଦୁଇ ଜଣଙ୍କ କଥାକୁ ଅଣଦେଖା କରିହେବ ନାହିଁ। ତେଣୁ କାହାକୁ ଦାୟିତ୍ୱ ଦିଆଯିବ? ଆଙ୍କ ପରେ ବି ଅଂଶୁମାନ ମହାନ୍ତି ମଧ୍ୟ ବର୍ତ୍ତମାନ ଅଛନ୍ତି। ଯେହେତୁ ଅଂଶୁମାନ ମହାନ୍ତି ବର୍ତ୍ତମାନ କିଛି ବିଧାୟକ ହୋଇନାହାନ୍ତି, କିଛି କୌଣସି ପଦପଦବୀରେ ନାହାନ୍ତି, ଆଲୋଚନା ମଧ୍ୟ ହେଉଛି ଅଂଶୁମାନ ମହାନ୍ତିକୁ ବି ଦାୟିତ୍ୱ ଦିଆଯାଇପାରେ। କିନ୍ତୁ ଅଂଶୁମାନ ମହାନ୍ତି ଏବଂ ଧ୍ରୁବ ସାହୁଙ୍କ ମଧ୍ୟରେ ଯେଉଁ ପୁରୁଣା ତାଙ୍କର କେଁ ଅଛି, ତାକୁ ଅନେଇକି, ତାକୁ ବିଚାର କରିକି ମଧ୍ୟ କିଛି ନିଷ୍ପତ୍ତି ନିଆଯାଇପାରେ। ତେଣୁ ବର୍ତ୍ତମାନ ଆଲୋଚନା ହେଉଛି ଯେ କାହାକୁ ଦାୟିତ୍ୱ ଦିଆଯିବ କେନ୍ଦ୍ରାପଡ଼ାରେ। ତେଣୁ କେନ୍ଦ୍ରାପଡ଼ା ପରେ ବର୍ତ୍ତମାନ ବଲାଙ୍ଗୀରରେ ମଧ୍ୟ ସେଇଭଳି ଅବସ୍ଥା। ବଲାଙ୍ଗୀରରେ ଟୁକୁନି ସାହୁ ରେସ୍ରେ ଅଛନ୍ତି ଏବଂ କଳିକେଶ ନାରାୟଣ ସିଂହଦେଓ ମଧ୍ୟ ରେସ୍ରେ ଅଛନ୍ତି। ଏଇ ଦୁଇ ଜଣଙ୍କ ଭିତରୁ କାହାକୁ ଦାୟିତ୍ୱ ଦେବେ, ବର୍ତ୍ତମାନ ବିଜୁ ଜନତା ଦଳ ଚିନ୍ତା କରୁଛି। ଏବଂ ସେପଟରେ ମଧ୍ୟ କୋରାପୁଟରେ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଏବଂ ରବିନନ୍ଦ, ଏଇ ଦୁଇ ଜଣ ମଧ୍ୟରୁ କାହାକୁ ଦାୟିତ୍ୱ ଦିଆଯିବ, ତାହା ମଧ୍ୟ ବିଜୁ ଜନତା ଦଳ ରଣନୀତି ପ୍ରସ୍ତୁତ କରୁଛି। ଏସବୁ ଭିତରେ ଆକୁ ଛାଡ଼ିକି ମଧ୍ୟ ଗଞ୍ଜାମ ଜିଲ୍ଲା କଥା ଯଦି ଆଲୋଚନା କରିବା, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ତିନୋଟି ବ୍ଲକରେ ବ୍ଲକ ସଭାପତି ନିଯୁକ୍ତି ହୋଇନାହାନ୍ତି, କିନ୍ତୁ ଜିଲ୍ଲା ସଭାପତି ନିଯୁକ୍ତି ବର୍ତ୍ତମାନ କରିବାକୁ ପଡ଼ିବ। ସେଠି ଶ୍ରୀକାନ୍ତ ସାହୁ ଅଛନ୍ତି, ବିକ୍ରମ ପଣ୍ଡା ଅଛନ୍ତି ଏବଂ ରମେଶ ଚାଉ ପଟ୍ଟନାୟକ ଅଛନ୍ତି। ଏ ତିନି ଜଣ ଭିତରୁ କାହାକୁ ମଧ୍ୟ ଦାୟିତ୍ୱ ଦେବେ ବୋଲି ମଧ୍ୟ ଆଲୋଚନା ହେଉଛି। ନଚେତ୍ ଏ ତିନି ଜଣଙ୍କୁ ଛାଡ଼ିକି ଆଉ କାହାକୁ ନବାଗତ କାହାକୁ ଦାୟିତ୍ୱ ଦିଆଯିବ କି? ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପାଇଁ ମଧ୍ୟ ଗୋଟେ ବଡ଼ ଟେନସନ୍ ବର୍ତ୍ତମାନ ରହିଛି। ଏବଂ ଯଦି ବାଲେଶ୍ୱର ଜିଲ୍ଲା କଥା ଆଲୋଚନା କରିବା, ବାଲେଶ୍ୱର ଜିଲ୍ଲାରେ ଯଦି ରବୀନ୍ଦ୍ର ଜେନା ଏବଂ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ଏଇ ଦୁଇ ଜଣ ମଧ୍ୟରୁ କାହାକୁ ଦାୟିତ୍ୱ ଦିଆଯିବ, ବିଜୁ ଜନତା ଦଳ ମଧ୍ୟ ଚିନ୍ତା କରୁଛି। ତେଣୁ ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଟେନସନ୍ ରହୁଛି। ଏଇ କେତୋଟି ଯେଉଁ 15ଟି ଜିଲ୍ଲା ରହିଲା, ତା ଭିତରୁ ଯେଉଁ 7 8ଟି ଜିଲ୍ଲା କଥା ଆମେ କହିଲୁ, ଏଇ 7 8ଟି ଜିଲ୍ଲା ବିଜୁ ଜନତା ଦଳ ପାଇଁ ଗୋଟିଏ ବଡ଼ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛି। ଏବଂ ଆଲୋଚନା ମଧ୍ୟ ହେଉଛି, ବାଲେଶ୍ୱରରେ ଦୁଇଟି ସାଙ୍ଗଠନିକ ପଦବୀ ସୃଷ୍ଟି କରିକି ରବୀନ୍ଦ୍ର ଜେନାକୁ ଗୋଟେ ପଟେ ଏବଂ ଜ୍ୟୋତିପ୍ରକାଶ ପାଣିଗ୍ରାହୀକୁ ମଧ୍ୟ ଗୋଟେ ପଟେ ଦାୟିତ୍ୱ ଦିଆଯିବ ବୋଲି। ଏଭଳି ମଧ୍ୟ ବିଜୁ ଜନତା ଦଳ କିଛି ରଣନୀତି ପ୍ରସ୍ତୁତ କରିପାରେ। ତେଣୁ ଆଗକୁ ଜଣାପଡ଼ିବ ବିଜୁ ଜନତା ଦଳ କିପରି ଭାବରେ ଏ 15ଟି ଜିଲ୍ଲାରେ ତା'ର ରଣନୀତି ପ୍ରସ୍ତୁତ କରୁଛି। ଏବଂ ତାପରେ ଯାହା ଶୁଣାଯାଉଛି, 19 ତାରିଖ ଦିନ ନବୀନ ପଟ୍ଟନାୟକ ପୁଣି ଥରେ ସଭାପତି ପଦ ଭାବେ ତାଙ୍କୁ ଦାୟିତ୍ୱ ଦିଆଯିବ ଏବଂ ସେ ପୁଣି ଥରେ ସଭାପତି ହେବେ। ଏବଂ ଏହାକୁ ଛାଡ଼ିକି ବର୍ତ୍ତମାନ ରାଜ୍ୟସ୍ତର କମିଟି ଉପରେ ସମସ୍ତଙ୍କ ନଜର। ରାଜ୍ୟସ୍ତର କମିଟି କାହାକୁ ଦାୟିତ୍ୱ ଦିଆଯିବ, ଯାହା ଆଲୋଚନା ହେଉଛି, ଯାହା ଖବର ଆସୁଛି, 7 ଜଣ, ଯେଉଁ 6 7 ଜଣ ବର୍ତ୍ତମାନ ମୁଖ୍ୟ ମୁଖ୍ୟ ଅଛନ୍ତି, ସେ ଅରୁଣ ସାହୁ କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ, ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ପ୍ରତାପ ଜେନାଙ୍କ କଥା କୁହନ୍ତୁ, ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ଅତନୁ ସବ୍ୟସାଚୀଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କ ସମନ୍ୱୟ ରକ୍ଷା କରି ଗୋଟିଏ କମିଟି ଗଠନ କରାଯିବ। ତେଣୁ ଆଗକୁ ଜଣାପଡ଼ିବ ଏଇ ସପ୍ତାହରେ କ'ଣ ବିଜୁ ଜନତା ଦଳ କି ରଣନୀତି ପ୍ରସ୍ତୁତ କରିବାକୁ ଯାଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।